ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ଥିଲା ଧଳା ଘୋଡ଼ାର ସଉକ। ଖାଲି ଯେ ନାମୀ ଦାମୀ କାର ଆଉ ବାଙ୍ଗଲୋ ନୁହେଁ, ତାଙ୍କର ଥିଲା ଦାମୀ ପଶୁଙ୍କର ବି ସଉକ। ଆଉ ଇଏ ହେଉଛି ତାର ବଡ଼ ପ୍ରମାଣ। ଏଇ ଘୋଡ଼ାଟିକୁ ଆଣିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ, ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ। ଇଏ ହେଉଛନ୍ତି ସେଇ ଦୁଇ ବ୍ୟକ୍ତି ଯାହାଙ୍କ ନାଁରେ ଏବେ ଆସୁଛି ସଙ୍ଗୀନ ଅଭିଯୋଗ। ନେତାଙ୍କଠୁ ଆରମ୍ଭ କରି ଫିଲ୍ମ ପ୍ରଯୋଜକ ପର୍ଯ୍ୟନ୍ତ ଏଇ ଦୁଇ ଜଣ ନିଜର ବୁଢ଼ିଆଣୀ ଜାଲରେ ଛନ୍ଦିଛନ୍ତି ଅନେକଙ୍କୁ। ସମସ୍ତଙ୍କ ଡର୍ଟି ପିକ୍ଚର ବନେଇଥିଲେ ଏଇ ସ୍ୱାମୀ ସ୍ତ୍ରୀ, ତାହା ବି ହିଡେନ୍ କ୍ୟାମେରାରେ। ଟଙ୍କା ଲୁଟିଛନ୍ତି ଅନେକଙ୍କ ଠାରୁ। ଆଉ ଏ ନେଇ ପୋଲିସ କୌଣସି ବି ପ୍ରତିକ୍ରିୟା ରଖିନାହିଁ। ପୋଲିସ ଏ ନେଇ ତଦନ୍ତ ତ କରୁଛି, ହେଲେ ଯାହା ସମସ୍ତଙ୍କୁ ତାଜୁବ କରୁଛି ତାହା ହେଉଛି ଏଇ ସ୍ୱାମୀ ସ୍ତ୍ରୀଙ୍କ ଲାଇଫଷ୍ଟାଇଲ। ତାଙ୍କର ବେଶଭୂଷାଠୁ ଆରମ୍ଭ କରି ସେ ଚଢୁଥିବା ଗାଡ଼ି ପର୍ଯ୍ୟନ୍ତ ଆଉ ପୋଷିଥିବା ଘୋଡ଼ାକୁ ବି ଦେଖି ନିଅନ୍ତୁ। ଏଇ ଧଳା ଫରଫର ରଙ୍ଗର ଘୋଡ଼ାକୁ ଦେଖନ୍ତୁ, ଯାହା ଜଗବନ୍ଧୁ କିଣିଥିଲେ ଆଉ ଯାହାକୁ ନେଇ ମଧ୍ୟ କହିଥିଲେ ଯେ ସେ ତାଙ୍କ ଫ୍ୟାମିଲିର ଗୋଟିଏ ନୂଆ ମେମ୍ବର।